ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ବରଯାତ୍ରୀ ପ୍ରସେସନରେ ସାମିଲ ହେଲା ସ୍ୱାସ୍ଥ୍ୟ ବିଭାଗର ଗାଡ଼ି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କଣ୍ଠାଳିଆଠାରେ। ବାହାଘରର ପ୍ରସେସନରେ ସାମିଲ ହୋଇଛି ଶୁଳିଆପଦା ବ୍ଲକ କୋଷ୍ଟା ସ୍ୱାସ୍ଥ୍ୟକେନ୍ଦ୍ରର ସରକାରୀ ଗାଡ଼ି। ଏହି ଗାଡ଼ିରେ କୋଷ୍ଟା ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଓ କର୍ମଚାରୀମାନେ ଯାଇଥିଲେ ବିବାହରେ ଯୋଗଦାନ କରିବା ପାଇଁ। ଅନ୍ୟପକ୍ଷରେ ଗାଡ଼ିରେ ସରକାରୀ ବୋର୍ଡ ଲାଗିଥିବା ବେଳେ କିପରି ବ୍ୟକ୍ତିଗତ କାମରେ ଅଧିକାରୀ ବ୍ୟବହାର କରିଲେ, ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ମନଇଚ୍ଛା ସରକାରୀ ଗାଡ଼ିକୁ ଅଧିକାରୀ ଓ କର୍ମଚାରୀମାନେ ବ୍ୟବହାର କରୁଥିବା ନେଇ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଚର୍ଚ୍ଚା ହେଉଥିବା ବେଳେ ଏବେ ଜିଲ୍ଲା ସମେତ ସମଗ୍ର ଓଡ଼ିଶାରେ ଏହି ଭିଡ଼ିଓ ଦେଖି ଲୋକେ ଏବେ ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। ଏହା ପ୍ରଥମ ଘଟଣା ନୁହେଁ, ଏପରି ବହୁବାର ନିଜ ବ୍ୟକ୍ତିଗତ କାର୍ଯ୍ୟରେ ସରକାରୀ ଗାଡ଼ିକୁ ବ୍ୟବହାର କରନ୍ତି ଅନେକ ସରକାରୀ କର୍ମଚାରୀ। ଅନ୍ୟପକ୍ଷରେ ଏହି ଘଟଣା ସମ୍ପର୍କରେ ପୂର୍ବରୁ ଅବଗତ ଥିବାବେଳେ ସରକାରୀ ଗାଡ଼ିକୁ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରିଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ସିଡିଏମ୍ଓ। ତେବେ ଦେଖିବାକୁ ବାକି ରହିଲା ଗାଡ଼ି ମାଲିକ ଏବଂ ସରକାରୀ ବାବୁଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଭାଗ ଏବଂ ଦୀର୍ଘ 3 ବର୍ଷ ଧରି ସରକାରୀ ଖର୍ଚ୍ଚରେ ମାଲିକ ଏବଂ ଅଧିକାରୀଙ୍କ ସଲାସୁତୁରାରେ ଖର୍ଚ୍ଚ ହୋଇଥିବା ଅର୍ଥ କିଭଳି ଆଦାୟ କରୁଛି ସରକାର, ସେ ଉପରେ ନଜର ରହିବ ସମସ୍ତଙ୍କର। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।